ଆଜି ବାଲେଶ୍ୱର ଜିଲ୍ଲାରେ ବନ୍ଦେ ଭାରତକୁ ସ୍ୱାଗତମ କରିବା ପାଇଁ ବାଲେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ଜଣାଶୁଣା ଚେହେରା ଅଭିନେତ୍ରୀ ଜୀନା ଓ ତାଙ୍କ ସ୍ୱାମୀ ରୁଦ୍ର। ଏବଂ ଏଥିସହିତ ବନ୍ଦେ ଭାରତ ଟ୍ରେନ୍ରେ ଆସି ପହଞ୍ଚିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରେଳ କର୍ମଚାରୀ ଉପସ୍ଥିତ ରହି ବନ୍ଦେ ଭାରତ ଟ୍ରେନ୍କୁ ଦେଖି ଜନସାଧାରଣମାନେ ଉତ୍ସାହିତ ହୋଇଥିଲେ।
जैसे कि आप देख रहे हैं बालेश्वर के अंदर अभी हमें बालेश्वर में है, जहाँ पे हमारे वंदे एक्सप्रेस जो है, वंदे भारत एक्सप्रेस, जिसका इनागुरेशन आज सुबह 12 बजे किया गया है, जो कि पुरी से लेकर हावड़ा को जाएगी, जिसका इनागुरेशन हमारे पीएम और नरेंद्र मोदी जी वीडियो कॉन्फ्रेंस के माध्यम से कराए। साथ में केंद्रीय, साथ में रेल मंत्री अश्विनी वैष्णव और धर्मेंद्र प्रधान, इनका इनागुरेशन सुबह पुरी में 1 से लेकर 12 बजे, 12 से 1 बजे के अंदर करवाए। और अभी आके शाम को 6 बजे देखिए आके पहुंच चुका है बालेश्वर में ट्रेन वंदे भारत एक्सप्रेस, जिसका देखने के लिए आज स्टेशन के अंदर जोरदार से भीड़ उमड़ी है। भारत स्काउट गाइड, रेलवे प्रशासन और बालेश्वर के सांसद, मंत्रीगण सब जितना भी जो है, और यहाँ पे जो बालेश्वर के जो एसपी हैं सागरिका नाथ मैम सब, और हॉलीवुड फिल्म के इंडस्ट्री से आपका जीना मैम यहाँ पे आके पहुंच चुकी है। और सब इनागुरेशन के बाद यहाँ पे बालेश्वर का दृश्य आप देख रहे हैं वंदे भारत एक्सप्रेस ट्रेन का। देखिए अगर बताया जाए तो हावड़ा से सुबह 6 बजे 10 मिनट से लेकर चलेगी ट्रेन और पुरी में आके पहुंचेगी दोपहर को 12 बज के 35 मिनट पे। वहीं पुरी से जब ट्रेन आएगी तो 1:50 से लेके शुरू करके वो पहुंचेगी जाके शाम को 8:30 में जाके।
ନରେନ୍ଦ୍ର ମୋଦି ମହାଶୟ ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଟ୍ରେନ ଆଜି ଫ୍ଲାଗ ଅଫ୍ କରିଛନ୍ତି। ଏଇ ଟ୍ରେନ ୱାର୍ଲଡ କ୍ଲାସ ଟ୍ରେନ। ଆଉ ସବୁଠୁ ଖୁସିର କଥା, ଆମ ବାଲେଶ୍ୱରରେ ସବୁଦିନ ଠହରିବ ଏଟା। ଏକ ନମ୍ବର ଜିଲ୍ଲା। ବାଲେଶ୍ୱର ଏକ ନମ୍ବର ଜିଲ୍ଲା। ବାଲେଶ୍ୱର ଏକ ନମ୍ବର ଜିଲ୍ଲା। ଟିକେ ସମସ୍ତେ ମୋ ସହିତ ଡାକିବେ, ବାଲେଶ୍ୱର, ବାଲେଶ୍ୱର। ବହୁତ ବହୁତ ଖୁସିର କଥା। ଆପଣଙ୍କର ଅଶ୍ୱିନୀ ଭାଇ ମନେ ପଡୁଛି? ମନେ ପଡୁଛି ତ? ବହୁତ ଖୁସି ଆପଣଙ୍କ ଭିତରେ ଆଜି ଆସିକି, ବହୁତ ଖୁସିର କଥା। ଆଉ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଓଡ଼ିଶାର ରେଲୱେ ନେଟୱାର୍କକୁ ୱାର୍ଲଡ କ୍ଲାସ କରିବା ପାଇଁ 10,000 କୋଟି ଟଙ୍କାର ଆଲୋକେସନ କରିଛନ୍ତି। 10,000 କୋଟି ଟଙ୍କା। ପ୍ରାୟ ନୂଆ ପ୍ରୋଜେକ୍ଟ ଟେକଅପ୍ କରାଯିବ, ଯାହା ଗୁଡାଏ ପୁରୁଣା ପ୍ରୋଜେକ୍ଟ ଥିଲା।
ବମ୍ବେକୁ ଗୋଟେ ଟ୍ରେନ।
ଆଉ ମନେ ରଖନ୍ତୁ, ବାଲେଶ୍ୱର ଷ୍ଟେସନକୁ କରିବା ୱାର୍ଲଡ କ୍ଲାସ। ବାଲେଶ୍ୱର ଷ୍ଟେସନକୁ କରିବା ୱାର୍ଲଡ କ୍ଲାସ। ବହୁତ ଖୁବ ଶୀଘ୍ର ଆପଣ ଦେଖିବେ, ଡିଜାଇନ ଆପଣଙ୍କର ପାଖରେ ରଖାଯିବ। ଯେମିତି କଟକର ଡିଜାଇନ ଦେଖିଛନ୍ତି, ଭୁବନେଶ୍ୱରର ଡିଜାଇନ ଦେଖିଛନ୍ତି? କଟକ ଆଉ ଭୁବନେଶ୍ୱର ଡିଜାଇନ ଅଛି ତ ଫାର୍ଷ୍ଟ କ୍ଲାସ। ସେଇଠାରୁ ବେଟର ଡିଜାଇନ ହବ ବାଲେଶ୍ୱରରେ। ବହୁତ ବହୁତ ଖୁସି ଆଜି।
ଡବଲ ଇଞ୍ଜିନ କଥା ଆଜି ଆପଣ କହିଥିଲେ, ଏଇଟା ଡବଲ
ଡବଲ ଇଞ୍ଜିନ ଦେଖନ୍ତୁ, ଆପଣ ବନ୍ଦେ ଭାରତ ଦେଖିବେ, ସାମ୍ନା ପଟେ ଯେମିତି ଇଞ୍ଜିନ, ସେଇଭଳି ପଛପଟେ ଇଞ୍ଜିନ। ତା ମାନେ କଣ? ଏଇ ଗୋଟେ ଇଞ୍ଜିନ ଟାଣିବ, ଆଉ ଗୋଟେ ଇଞ୍ଜିନ ଧକ୍କା ଦେବ। ଏଇଟା ଡବଲ ଇଞ୍ଜିନ, ଏଇ ଡବଲ ଇଞ୍ଜିନ। ବହୁତ ଖୁସି। ବାଲେଶ୍ୱର ସବୁଦିନ ମୋର କର୍ମଭୂମି ରହିଛି। ବାଲେଶ୍ୱରରେ ଯାହା ଭାଇଚାରା ଅଛି, ସେଇ ଭାଇଚାରା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବାଲେଶ୍ୱରକୁ ଏକ ନମ୍ବର ଜିଲ୍ଲା କରିବା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।